ରଘୁରାଜପୁର ଏହି ଖବରଟି ସାମ୍ନାକୁ ଆସୁଛି। ପାରମ୍ପରିକ ଭିତ୍ତିରେ ଶିଳ୍ପୀ ଗ୍ରାମ ରଘୁରାଜପୁରରେ ଅନୁଷ୍ଠିତ ହେଉଛି ପଟ୍ଟଚିତ୍ର ଶିବିର। ପରିବାର ସମସ୍ତ ସଦସ୍ୟମାନେ ନିଜ ଦୁଆରେ ପାରମ୍ପରିକ ଚିତ୍ର ଆଙ୍କୁଥିବା ଦେଖିବାକୁ ମିଳୁଛି। କୋଭିଡ କଟକଣା ଯୋଗୁଁ ଗାଁକୁ ପର୍ଯ୍ୟଟକ ଆସୁନାହାନ୍ତି। ଶିଳ୍ପୀମାନେ ଆର୍ଥିକ କ୍ଷତି ସହିବା ସହିତ ନିଜର କୌଳିକ କାମରୁ ଦୂରେଇ ରହୁଛନ୍ତି। ତେଣୁ ନିଜ ଦୁଆରକୁ ନିଜେ ସଜାଇବା ପାଇଁ ଏକ ପ୍ରକାର ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ଓଡ଼ିଶା ଲଳିତ କଳା ଏକାଡେମୀ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଖଣି ନିଗମ ସହାୟତାରେ ପ୍ରତ୍ୟେକ କଳାକାର ପରିବାରକୁ 10,000 ଟଙ୍କା ଆର୍ଥିକ ସହାୟତା ଯୋଗାଇବା ସହିତ ପାରମ୍ପରିକ ଭିତ୍ତିକ ପଟ୍ଟଚିତ୍ର କଳା ଶିବିର ଆରମ୍ଭ ହୋଇଛି। ଏହି ଶିବିର 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପରିବାର 50 ବର୍ଗଫୁଟର ଚିତ୍ରକଳା କରିବେ। ଶେଷରେ 5 ଜଣ କଳାଙ୍କୁ ଶ୍ରେଷ୍ଠ ବିବେଚିତ କରାଯାଇ ସେମାନଙ୍କୁ ସମ୍ମାନିତ କରାଯିବ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପାରମ୍ପରିକ ଭିତ୍ତିରେ ଶିଳ୍ପୀ ଗ୍ରାମ ରଘୁରାଜପୁରରେ ପଟ୍ଟଚିତ୍ର ଶିବିର ଅନୁଷ୍ଠିତ ହୋଇଯାଉଛି। ତେବେ କେମିତି ଦେଖୁଛନ୍ତି ଏହି ଶିବିରକୁ ଏବଂ ଏଥିରେ କିଏ କିଏ ସବୁ ଭାଗ ନେଇଛନ୍ତି ଏବଂ କ'ଣ ରହିଛି ମୋଟାମୋଟି ଚିତ୍ର?
ଆରମ୍ଭ ହେଲାଣି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେଉଁ ଐତିହ୍ୟ ଗ୍ରାମ ରଘୁରାଜପୁର ଆଜି ହସି ଉଠୁଛି। କାହିଁକିନା ଦେଖନ୍ତୁ, ଯେତେବେଳେ କୋଭିଡ଼ କଟକଣା ଭିତରେ ସବୁ ଶିଳ୍ପୀ ଗୋଟେ ହାତ ବାନ୍ଧି ବସିଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ପ୍ରୟାସ ନିଆଯାଇଥିଲା ଯେଭଳି ଭାବେ ଶିଳ୍ପୀମାନେ ନିଜସ୍ୱ କାନ୍ଥରେ ତାଙ୍କର ଯେଉଁ ଚିତ୍ର ଆଙ୍କିବେ, ଯାହାକୁ ନେଇକି କିଛି ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ଆଜି ତାର ଯେଉଁ ଆରମ୍ଭ ହୋଇଥିଲା, ଆଜି ତାର ଶେଷ ଦିନ ରହିଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଏସବୁକୁ ଦେଖିବେ, ଯାହାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି, ଗ୍ରାମବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଦେଖନ୍ତୁ, ଯଦି ଆମେ ଶିଳ୍ପୀ ଗ୍ରାମର କଥା କହିବା, ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଉଙ୍କି ମାରୁଛି ଯେ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଗୋଟେ ସୁନ୍ଦର ଚିତ୍ରଟି ଅଙ୍କାଯାଇଥିବ। କିନ୍ତୁ ତାଠୁ ବି ବହୁତ ଗୁଣରେ ଆମେ ଦେଖିବା, ପ୍ରତ୍ୟେକଟି କାନ୍ଥରେ ଗୋଟେ ପୌରାଣିକ କଥାବସ୍ତୁ ମଧ୍ୟ ରହିଛି ଏବଂ ଏ ଯେଉଁ ଚିତ୍ର ରହିଛି କିଛି କିଛି କଥା କହୁଛି, ଯେଉଁ ଶିଳ୍ପୀର ତୁଳିରେ କିଛି କିଛି କଥା କହୁଛି, ଯାହାକୁ ନେଇକି ଏ ଯେଉଁ ପାରମ୍ପରିକ ଭିତ୍ତିଚିତ୍ର ଶିବିର ଗୋଟେ ଅନୁଷ୍ଠିତ ହେଇଛି। ଆଜି ତାର ସମାପନ ଦିବସ ରହିଛି ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଗାଁର ଯୁବଶିଳ୍ପୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ମଧ୍ୟ। କିଭଳି ଦେଖୁଛନ୍ତି, ଗୋଟେ ଗାଁରେ ଦେଖୁଛେ ଗୋଟେ ନୂଆ ଲୁକ୍ ଦିଆଯାଇଛି ଗାଁକୁ ଏବଂ ସଜେଇଛନ୍ତି ପ୍ରତ୍ୟେକଟି ପରିବାର ଏବଂ ପ୍ରତ୍ୟେକଟି କାନ୍ଥରେ ସଜେଇଛନ୍ତି, ଯାହାକୁ ନେଇକି ଗୋଟେ ଦେଶ ବିଦେଶରେ ମଧ୍ୟ ଗୋଟେ ଟେକ ରହିବ, ଯାହା ଐତିହ୍ୟ ଗାଁ।
ଆଜ୍ଞା, ଏଇଟା ମୋ ନାଁ ଜିତେନ୍ଦ୍ର ବେହେରା, ରଘୁରାଜପୁର। ଯେହେତୁ ଲାଇଫ୍ ଆମର ଚାଲିଛି, କିନ୍ତୁ କାମଟା ଆମେ କରୁଛୁ ବିଦେଶୀମାନଙ୍କ ପାଇଁ। ପର୍ଯ୍ୟଟନ ମାନେ ଅଲ୍ ଓଭର୍ ଇଣ୍ଡିଆର ପର୍ଯ୍ୟଟନ ଦେଖିକି ଆମ ଗାଁ ପାଇଁ ପଟ୍ଟଚିତ୍ରର ବହୁତ ଖୁସି ମହୋତ୍ସବ ବନେଇବେ। ସେଥିପାଇଁ ଆମେ ସବୁ ଚିତ୍ର କରିବାରେ ଆରମ୍ଭ କରିଛୁ। ନୂଆ ନୂଆ ଚିତ୍ର ଟପିକ୍ ବି କରୁଛୁ। ସମସ୍ତେ ମିଶିକି ନୂଆ ନୂଆର କିଛି ୟୁନିକ୍ ଚିତ୍ର କରୁଛୁ ଏବଂ ଅଲଗା ଅଲଗା ଧାରାରେ ପଟ୍ଟଚିତ୍ର ପେଣ୍ଟିଂ ଯେଉଁ ସରକାର ସହାୟତା କରିଛନ୍ତି ଆମକୁ, ଆମେ ସେଥିପାଇଁ ସରକାର ଚାହୁଁନଥିଲେ ଯେ କିଛି ଅଲଗା ପ୍ରକାର ଆମକୁ ସାହାଯ୍ୟ କରିବା ପାଇଁ, ଏଥିପାଇଁ କାରିଗରମାନଙ୍କୁ କିଛି ଅଲଗା ପ୍ରକାର ଦେଇକି ସାହାଯ୍ୟ କରିଛନ୍ତି। ଯେହେତୁ
ଯେତେବେଳେ ଆମେ ସବୁବେଳେ ଶୁଣୁଛେ ଗୋଟେ ପଟ୍ଟଚିତ୍ର, ଏଇଟା କାହିଁ ଭିତ୍ତିଚିତ୍ର କୁହାଗଲା କାହିଁକି ଏଇଟା?
ଏଇଟା ଦୁଆରେ ଯେଉଁ ଚିତ୍ର ହେଉଛି ତାକୁ ନେଇକି କହିଛନ୍ତି। ଆଉ ଆମର ପଟ୍ଟଚିତ୍ର ଯେଉଁଟା ପଟି ଦିହରେ କାନଭାସ୍ ଯେଉଁଟା ପଟ୍ଟଚିତ୍ର, ଦୁଇଟା ସୂତା ଲୁଗା କଇଁଆ ମଞ୍ଜି ଅଠାରେ ଯେଉଁଟା ହୁଏ, ସେଇଟା ହେଲା ପଟ୍ଟଚିତ୍ର। ଏଇଟାକୁ ଦୁଆରେ ଯେଉଁ ଚିତ୍ରଟାକୁ ହେଉଛି, ଏଇଟାକୁ ସେଇଟାକୁ ନେଇକି ସେ ଭିତ୍ତିଚିତ୍ର କହୁଛନ୍ତି। ଯେଉଁଟା ମୁରାଲ ଚିତ୍ର ହୁଏ, ସେଇଟାକୁ ନେଇକି ଏଇଟାକୁ କହୁଛନ୍ତି ଆଉ ଭିତ୍ତିଚିତ୍ର।
ମୁରାଲ ପେଣ୍ଟିଂଟାକୁ।
ମୋରାଲ ପେଣ୍ଟିଂଟା।
ପ୍ରତ୍ୟେକଟି ଚିତ୍ର ଗୋଟେ ଗୋଟେ କାହାଣୀ କହୁଛି। ପ୍ରତ୍ୟେକଟି ଦୁଆରେ ଗୋଟେ ଗୋଟେ ଚିତ୍ର ଯେଉଁ ଅଙ୍କାଯାଇଛି, ସେ ପ୍ରତ୍ୟେକଟି ଗୋଟେ ଗୋଟେ କାହାଣୀ।
ଆଜ୍ଞା, ସେଇଟା ଗୋଟେ ଗୋଟେ ଟପିକ୍ ନା, ଯେହେତୁ ଗୋଟେ ଗୋଟେ ରାମାୟଣ ହଉ, କୃଷ୍ଣଲୀଳା ହଉ, ତାଙ୍କର ଗୋଟେ ଗୋଟେ ଟପିକ୍ ସବୁ ଚାଲିଛି। ସେଇ ଟପିକ୍ ନେଇକି ଗୋଟେ ଗୋଟେ କାହାଣୀ କରାଯାଇଛି। ରାମାୟଣ ହଉ, କୃଷ୍ଣଲୀଳା ହଉ, ଗଣେଶ ଷ୍ଟୋରି ହଉ, ଯେକୌଣସି ଷ୍ଟୋରିକି ନେଇକି ଗୋଟେ ଗୋଟେ କାହାଣୀ ସବୁ ଅଛି ନା।
ନିହାତି ପକ୍ଷେ ପ୍ରତ୍ୟେକଟି ଯେଉଁ ଚିତ୍ରକୁ ନେଇକି ଗୋଟେ ଗୋଟେ କାହାଣୀ ରହିଛି। ଆଉ ଜଣେ ମଧ୍ୟ ଯୁବଶିଳ୍ପୀ ଗ୍ରାମର ଯୋଡ଼ି ହେଇଛନ୍ତି। କିଭଳି ଦେଖୁଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଭର୍ଚୁଆଲ ମାଧ୍ୟମରେ ତାକୁ ଦେଖିବେ, ଆପଣଙ୍କ ଗାଁର ଯେଉଁ ଶିଳ୍ପୀ ଯେଉଁ ଆଙ୍କିଛନ୍ତି?
ଆମେ ବହୁତ ଖୁସି ଅଛୁ, ବହୁତ ଉତ୍ସାହ ଅଛୁ ଦେଇକି ମୁଖ୍ୟମନ୍ତ୍ରୀ ଆଜି ଇନାଗୁରେସନ୍ କରିବେ ଆମର ଏଇ ଚିତ୍ର ଗୁଡ଼ାକ। ଆଜି ହେଉଛି ଶେଷ ଦିବସ। ସମସ୍ତ ଚିତ୍ର ସମସ୍ତଙ୍କର ସରିଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ। ଆମର ଯାହା ବି କିଛି ହେଇଛି, ସବୁ ପୌରାଣିକ କଥାବସ୍ତୁ ଉପରେ ହେଇଛି। କୌଣସି ଏଥିରେ ଆଧୁନିକତା ନାହିଁ। ଆପଣମାନେ ନିଜେ ବି ଦେଖିପାରିବେ। ଯାହା କିଛି ଆମର ରାସଲୀଳା ହେଉ, ରାଧାକୃଷ୍ଣଙ୍କ ଷ୍ଟୋରି ହେଉ, ଚୈତନ୍ୟ ମହାପ୍ରଭୁଙ୍କ ଷ୍ଟୋରି ହେଉ, କାଞ୍ଚି ଅଭିଯାନ ହେଉ, ପୁରା ସବୁ ହେଇଛି। ୟା ପରେ ଆମର ବହୁତ ଟୁରିଷ୍ଟ ଆସିପାରିବେ। ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବାର ସମୟ ବି ପାଖେଇ ଆସିଲାଣି।
ଗୋଟେ କଥା ରହିଲା, ଯେହେତୁ ଆପଣମାନେ ଯେଉଁ ଦୁଆରକୁ ବହୁତ ସଜେଇଛନ୍ତି, ପରବର୍ତ୍ତୀ ସମୟରେ ଲକଡାଉନ୍, ସଟଡାଉନ୍, କୋଭିଡ଼ କଟକଣା ହଟିବା ପରେ ଦେଶ ବିଦେଶର ପର୍ଯ୍ୟଟକ ଆସିବେ, ଆପଣମାନଙ୍କ ଗାଁର ଆହୁରି ମଧ୍ୟ ଯେଉଁ ମର୍ଯ୍ୟାଦା ବେଶ ବଢ଼ିବ। ତା ସହିତ ପର୍ଯ୍ୟଟକ ମାନେ ଆସିଲା ପରେ ଆପଣଙ୍କ ବ୍ୟବସାୟ ମଧ୍ୟ ବଢ଼ିବ, ଯାହାଫଳରେ ଇଏ ଗୋଟେ ଆପଣଙ୍କୁ ସପୋର୍ଟ ଯୋଗାଇବ।
ନିଶ୍ଚିତ। ଆମର ଏଇ ପ୍ୟାଣ୍ଡାମିକ୍ ଟାଇମ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଟୁରିଷ୍ଟ ନ ଆସିବାରୁ ଇକୋନୋମିକ୍ ପ୍ରୋବ୍ଲେମଟା ହେଲା। ଯେତେବେଳେ ପ୍ରଚାର ପ୍ରସାର ହେଲାଣି ବହୁତ କିଛି, ସବୁ ଗଣମାଧ୍ୟମରେ ହେଉ, ପ୍ରଚାର ପ୍ରସାର ହେଲାଣି। ଯେତେବେଳେ ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିସାରିଲେ, ଆ ପରେ ନିଶ୍ଚିତ ଅନଲକ୍ ହେଲା ପରେ।
ଲଳିତକଳା ଏକାଡେମୀ ପକ୍ଷରୁ କ'ଣ କ'ଣ ସହଯୋଗ ଯୋଗାଇ ଦିଆଯାଇଛି?
ଲଳିତକଳା ଏକାଡେମୀ ପକ୍ଷରୁ ଆମକୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ନିଜମାନେ ସ୍ୱଚ୍ଛତା ପାଇଁ ସାନିଟାଇଜର, ମାସ୍କ ଯୋଗାଇ ଦିଆଯାଉଛି। ନିଜ ଦ୍ୱାରେ ନିଜେ କରିବା ପାଇଁ, କାହା ଦ୍ୱାରକୁ କେହି ଯିବାର ନାହିଁ। ପୁରା କୋଭିଡ଼ କଟକଣା ମାନି ଚିତ୍ର କରାଯାଇଛି 7 ଦିନ କାଳ।
ନିହାତି ପକ୍ଷେ ଯାହା ଆପଣ ଦେଖୁଥିଲେ, ଗାଁର ଗୋଟେ ଯେଭଳି ଭାବରେ ଐତିହ୍ୟ ଗ୍ରାମ ରଘୁରାଜପୁର ଗୋଟେ ନୂଆ ଲୁକ୍ ଦିଆଯାଇଛି, ଯାହାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ପରେ ୟାକୁ ଭର୍ଚୁଆଲ ମାଧ୍ୟମରେ ତାର ଲୋକାର୍ପଣ କରିବେ, ଯାହାକି ଦୀର୍ଘ ଦିନ ଧରିକି ଯେଉଁ ଶିଳ୍ପୀମାନେ ତାଙ୍କର ଦୁଆରେ ଚିତ୍ର ଆଙ୍କିଥିଲେ ଏବଂ ପ୍ରତ୍ୟେକଟି ଆମେ କହିପାରିବା ପ୍ରତ୍ୟେକଟି ଦୁଆରେ ଯେଉଁ ଅନେକ ଚିତ୍ର ଅଙ୍କାଯାଇଛି।
ନିହାତି ରୂପେ ପ୍ରତ୍ୟେକ ଦୁଆରେ ଅନେକ ଚିତ୍ର ଅଙ୍କାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାକୁ ଦେଖିବେ ଏବଂ ଏହାର ଇନାଗୁରେସନ କରାଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।